ଆଜି ଛୁଆକୁ ମାତ୍ର 5 ବର୍ଷ। ଯାହା ହଉ, ଛୁଆ ଛୋଟ ଅଛି, ତାକୁ ପ୍ରାୟ ସମସ୍ତେ କାଖେଇ କୋଳେଇ ନେଉଛନ୍ତି। କିନ୍ତୁ କାଲି ଯେତେବେଳେ ଛୁଆ ବଢ଼ିବ, ତାର ଓଜନ ବି ବଢ଼ିବ, ଆଉ ତା ପାଖରେ ତାକୁ କାଖେଇକି ବୁଲେଇବା ବାଲା ତା ବୁଢ଼ା ବା ନଥିବେ, ପିଲାଟା କ'ଣ କରିବ? ତେଣୁ ମୁଁ ଭାବୁଛି, ଯଦି ପ୍ରଶାସନ ତରଫରୁ ତା ପାଇଁ ଗୋଟିଏ ଠେଲା ଗାଡ଼ି କରିଦିଆଯାଏ, ତାହେଲେ ହୁଏତ ଛୁଆଟା ଟିକେ ବସିକି ବୁଲି ପାରିବ। ଆଉ ଆଜି ତା ବଡ଼ ବାପା ବଡ଼ ମା ତା ଖାଇବା ପିଇବା କଥା ବୁଝି ଦଉଛନ୍ତି। ଯେତେବେଳେ ଛୁଆଟା ବଢ଼ିବ, ସେତେବେଳେ ମଣିଷର କଥା ଆଜ୍ଞା, ଯଦି କେତେବେଳେ ଟିକିଏ ଏପଟ ସେପଟ ହବ। ତେଣୁ ମୁଁ ଭାବୁଛି, ଯଦି ତା ପାଇଁ ସରକାର ଟିକେ ଖାଇବାର ବ୍ୟବସ୍ଥାଟା କରିଦେବେ, ଯଦି ତା ପାଇଁ ଏ ଯେଉଁ ମୁଣ୍ଡ ପିଛା 10 କିଲୋ ଚାଉଳ, ସେଇ ଚାଉଳ ତକ ଯଦି ଦେଇଦେବେ, ତାହେଲେ ସେ ବଡ଼ ବାପା ବଡ଼ ମା ପାଖରେ ସବୁଦିନ ରହିକି ବି ଦିଟା ଦିମୁଠା ଖାଇପାରିବ। ଆଉ ରହିଲା ତା ନିଜି ଖର୍ଚ୍ଚ କଥା, ଯଦି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟା ଯଦି ସରକାରଙ୍କ ତରଫରୁ ତା ପାଇଁ ହେଇଯିବ, ତାହେଲେ ହୁଏତ ତା ନିଜ ଖର୍ଚ୍ଚଟା ଆପାତତଃ ସେ ଚଳେଇ ପାରିବ। ବୟସ ତ ମଉସାଙ୍କର ବହୁତ ଅଧିକ ହେଇଗଲାଣି, ପାଖାପାଖି 70 ବର୍ଷ ହେଲାଣି, ତାଙ୍କର ବି ଭତ୍ତା ହେଇନାହିଁ। ସିଏ ଆଜି ଯୋଉ ଛୁଆକୁ ନେଇକି ଜାଗା ଜାଗା ବୁଲୁଛନ୍ତି ଆଜ୍ଞା, କେହି ଫ୍ରିର ବୁଲଉନାହାନ୍ତି। ଟିକେ ନା ଟିକେ କିଛି ନା କିଛି ମଉସାଙ୍କୁ ଖର୍ଚ୍ଚ କରିବା ପାଇଁ ପଡୁଛୁ। ସେଇ ଖର୍ଚ୍ଚ ବି ଆଜି ତାଙ୍କୁ ବଡ଼ ପୁଅ ଦଉଛୁ। କାଲି ଯେତେବେଳେ ସେଇ ବଡ଼ ପୁଅର ଦିଟା ଛୁଆ ଆହୁରି ବଢିଯିବେ, ଯେତେବେଳେ ତାଙ୍କର ଖର୍ଚ୍ଚ ବଢିଯିବ, ସିଏ ବି ଖର୍ଚ୍ଚ କୋଉଠୁ ଆଣିକି ଦେବେ? ଯେତେବେଳେ ତାଙ୍କ ବାପା ଅକାମୀ ହେଇଯିବେ, ତାଙ୍କର ତ ଭତ୍ତା ନଥିବ, ତାଙ୍କର କାର୍ଡ ନାହିଁ, କାର୍ଡ ନଥିବ ତ ସିଏ ବି ଅବହେଳା ହେଇଯିବେନି ତ? ଆପଣମାନଙ୍କ ଭିତରେ ବି କେହି ସହୃଦୟବାନ ବ୍ୟକ୍ତି ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ଆତ୍ମୀୟ ପ୍ରିୟଜନମାନଙ୍କ ପାଖକୁ ନିହାତି ସେୟାର କରିଦିଅନ୍ତୁ, ସେମାନେ ବି ଦେଖନ୍ତୁ। ଆଉ ପ୍ରଶାସନ ପାଖରେ ଆମ ଭିଡ଼ିଓ ପହଞ୍ଚୁ, ଯେକ ଆମ ମଉସାଙ୍କର ଆଉ ଏଇ ଛୁଆର ଦୁଃଖଟା ଆପାତତଃ ମେଣ୍ଟି ଯାଉ। ପୁରା ଦୁଃଖ କେହି ବେଳେ କାହାର ଯାଇନି କି ଯିବନି। ଆପାତତଃ ଏଇ ଯେଉଁ 2.5 ଦିନ ମଣିଷ ଜୀବନ ଭିତରେ ଆମେ ଜାଣିଛୁ 2 ଦିନ ଦୁଃଖ ଥାଏ, ସେଇ ଅଧା ଦିନର ସୁଖ ପାଇଁ ମଣିଷ ସବୁବେଳେ ସଂଘର୍ଷ କରି ଚାଲିଥାଏ। କିନ୍ତୁ ମୁଁ ଏଠି ଯୋଉ ଦୁଃଖ ଦେଖିଲି, 2.5 ଦିନରୁ 2.5 ଦିନ ମିତି ଦୁଃଖ, ଯେଟା ଆମକୁ ବହୁତ ବାଧୁଛୁ। ତ ଆମକୁ, ଆମେ ବାହାରିଆ ଲୋକ, ଆମେ ଆସିକି ଏଠିକି ପହଞ୍ଚିଛୁ, ଆମକୁ ଏତିକି ଜୋର ବାଧୁଛୁ, ଯେ ଦୁଃଖର ବୁଡ଼ିକି ଅଛି ତାଙ୍କୁ କେତେ ନ ବାଧୁଥିବ ଆଜ୍ଞା।